ବାରବାଟୀ ଦିନିକିଆ ପାଇଁ ପ୍ରସ୍ତୁତି ପର୍ବରେ ଏବେ ତୀବ୍ରତା ଆସିଛି। ଦୈନିକ ପିଚ୍ ଏବଂ ଆଉଟଫିଲ୍ଡର ନିରୀକ୍ଷଣ କରୁଛନ୍ତି କ୍ୟୁରେଟର। ଆଜି ବିସିସିଆଇର ମୁଖ୍ୟ କ୍ୟୁରେଟର ପିଚ୍ ନିରୀକ୍ଷଣ ପାଇଁ ଦ୍ୱିତୀୟ ଥର ପାଇଁ ବାରବାଟୀ ଆସିବାର କାର୍ଯ୍ୟକ୍ରମ ରହିଛି। ତେଣୁ ସମ୍ପୂର୍ଣ୍ଣ ଭାବରେ ପିଚ୍ କିଭଳି ଭାବରେ ପ୍ରସ୍ତୁତ ରହିବ ବାରବାଟୀ ମ୍ୟାଚ୍ ପାଇଁ, ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଚାଲିଛି। ପିଚ୍ର ଆଉଟଫିଲ୍ଡର ନିରୀକ୍ଷଣ କରୁଛନ୍ତି କ୍ୟୁରେଟର। ଦୈନିକ ପିଚ୍ ଏବଂ ଆଉଟଫିଲ୍ଡର ନିରୀକ୍ଷଣ ଜାରି ରହିଛି। ଆଜି ବିସିସିଆଇର ମୁଖ୍ୟ କ୍ୟୁରେଟର ପିଚ୍ର ନିରୀକ୍ଷଣ ପାଇଁ ଦ୍ୱିତୀୟ ଥର ପାଇଁ ବାରବାଟୀ ଆସିବାର ସୂଚନା ରହୁଛି। କିଭଳି ଭାବରେ ପିଚ୍କୁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ କରାଯିବ ମ୍ୟାଚ୍ ପାଇଁ, ତେଣୁ ୟାରି ଭିତରେ ଫ୍ୟାନ୍ଙ୍କ ଭିତରେ ମଧ୍ୟ ଗୋଟେ ବଡ଼ ଜୋଶ ଉତ୍ସାହ ଦେଖିବାକୁ ମିଳୁଛି। ବାରବାଟୀ ଷ୍ଟାଡିୟମରେ ଯେଉଁଭଳି ଭାବରେ ମ୍ୟାଚ୍ର ଆୟୋଜନ କରାଯାଇଛି, ଏହାର ପ୍ରଥମ ଟିକେଟ୍ ଯଦି ଦେଖିବା ମୁଖ୍ୟମନ୍ତ୍ରୀ କିଣିଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କେମିତି ଟିକେଟ୍କୁ ଆହୁରି ବ୍ୟାପକ ଭାବରେ ଦର୍ଶକମାନେ ନେଇପାରିବେ ସେଥିପାଇଁ ଅନେକ ଗୁଡ଼ିଏ ବ୍ୟବସ୍ଥା ମଧ୍ୟ ରହିଛି। ୟାରି ଭିତରେ ବାରବାଟୀରେ ଦିନିକିଆ ପାଇଁ ପ୍ରସ୍ତୁତି ଜାରି ରହିଛି ଏବଂ ଏହାର ତୀବ୍ରତା ମଧ୍ୟ ଜୋର ଧରିଛି। କେମିତି ପିଚ୍ର ଆଉଟଫିଲ୍ଡର ନିରୀକ୍ଷଣ କରାଯିବ ଏଥିପାଇଁ କ୍ୟୁରେଟରମାନେ ଆସୁଛନ୍ତି, ଯାଞ୍ଚ କରୁଛନ୍ତି। ତମାମ ପ୍ରସ୍ତୁତି ଜାରି ରହିଛି। ଦୈନିକ ପିଚ୍ର ଆଉଟଫିଲ୍ଡର ନିରୀକ୍ଷଣ କରୁଛନ୍ତି କ୍ୟୁରେଟର। ଆଜି ବିସିସିଆଇର ମୁଖ୍ୟ କ୍ୟୁରେଟର ପିଚ୍ର ନିରୀକ୍ଷଣ ପାଇଁ ଦ୍ୱିତୀୟ ଥର ବାରବାଟୀ ଆସିବାର ସୂଚନା ରହୁଛି। ଚିଫ୍ ରିପୋର୍ଟର ଦେବୀପ୍ରସାଦ ମହାନ୍ତି ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। କ'ଣ ସୂଚନା ରହୁଛି ଦେବୀପ୍ରସାଦ, କେମିତି କ'ଣ ପ୍ରସ୍ତୁତି ରହୁଛି?
ପ୍ରଥମତଃ ଆପଣଙ୍କୁ ଗୋଟେ ସବୁଜିମାର ଦୃଶ୍ୟ ଆମେ ହିଁ ଦେଖାଉଛୁ, ଯାହା ବିଲକୁଲ ମୋର ପଛପଟରେ ରହିଛି। ବାରବାଟୀର ଆଉଟଫିଲ୍ଡ ଯେମିତି ଆସ୍ତେ ଆସ୍ତେ ଗାଢ଼ା ସବୁଜ ରଙ୍ଗ ନେଉଛି, କାରଣ ବର୍ତ୍ତମାନ ଆଉଟଫିଲ୍ଡକୁ ପ୍ରସ୍ତୁତ କରିବାର ଅଛି। ଏବଂ ପିଚ୍ର ଯେଉଁ ନିରୀକ୍ଷଣ କାର୍ଯ୍ୟ ଆଜି ମର୍ଣ୍ଣିଂରୁ ପ୍ରଥମ ପର୍ଯ୍ୟାୟରେ ସରିଛି। ଗୋଟିଏ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ, ବିଲକୁଲ ଏଇଠି ଦେଖୁଥିବେ ଗୋଟିଏ ହଳଦିଆ କଲର୍ର ବୁନ୍ଦା ଦାଗ ରହିଛି। ଏଇ ସ୍ଥାନ ହେଉଛି ବାଉଣ୍ଡ୍ରି ଲାଇନ୍, ଅର୍ଥାତ୍ ୱାନ୍ ଡେ ଇଣ୍ଟରନ୍ୟାସନାଲ ପାଇଁ 70ରୁ 72 ୟାର୍ଡ଼ର ବାଉଣ୍ଡ୍ରି ଲାଇନ୍ କରିବା ଲାଗି ଯାହା ନିଷ୍ପତ୍ତି ହୋଇଛି। ବାକି ରହିଲା ପିଚ୍ର କାମ, ଯେଉଁ ପିଚ୍ର କିଛି କର୍ମଚାରୀମାନେ ବର୍ତ୍ତମାନ ପିଚ୍ ରୋଲିଂ କାମ ସାରି ସାମାନ୍ୟ ବିଶ୍ରାମ ନେଉଛନ୍ତି। ଏବଂ ପିଚ୍ ରହିଛି ଯେଉଁ ବାରବାଟୀରେ, ତାର ସଂଖ୍ୟା ହେଉଛି 5। ତା ଭିତରୁ ଦୁଇଟି ମୁଖ୍ୟ ପିଚ୍କୁ ପ୍ରସ୍ତୁତ କରାଯାଉଛି। ଗୋଟିଏ ହେଉଛି ରେଡ୍ ସଏଲ୍ର ପିଚ୍ ଏବଂ ଗୋଟିଏ ହେଉଛି ବ୍ଲାକ୍ ସଏଲ୍ର ପିଚ୍। ରେଡ୍ ସଏଲ୍ ପିଚ୍ ପାଇଁ ସ୍ୱତନ୍ତ୍ର ମାଟି ମୁମ୍ବାଇରୁ ଆସିଲା ଏବଂ ବ୍ଲାକ୍ ସଏଲ୍ ପିଚ୍ ପାଇଁ ସ୍ୱତନ୍ତ୍ର ମାଟି ଆସିଛି କଳାହାଣ୍ଡିରୁ। ତ ଯାହା ଓସିଏ କର୍ତ୍ତୃପକ୍ଷ ଚାହୁଁଛନ୍ତି ଯେ ବ୍ଲାକ୍ ସଏଲ୍ ପିଚ୍ରେ ଏଥରକ ମ୍ୟାଚ୍ ହେଉ, କାରଣ ସ୍ଥାନୀୟ ମାଟି ଏବଂ ଏଠିକାର ସେମାନେ ପୂର୍ବ ଯେଉଁ ରଞ୍ଜି ମ୍ୟାଚ୍ ଗୁଡ଼ିକ ଆୟୋଜନ କରିଛନ୍ତି, ବ୍ଲାକ୍ ସଏଲ୍ର ପିଚ୍କୁ ସେମାନେ ବହୁତ ଭଲ ଭାବରେ ପରୀକ୍ଷା ମଧ୍ୟ କରିସାରିଛନ୍ତି। ବାକି ରହିଲା ଆଉଟଫିଲ୍ଡ। ଆଉଟଫିଲ୍ଡର ଦୃଶ୍ୟ ଆପଣଙ୍କୁ କ୍ୟାମେରା ପର୍ସନ ପ୍ରଦୀପ୍ତ ଦେଖାଉଛନ୍ତି, କେତେ ଗ୍ରୀନ୍ ଲାଗୁଛି। ଇଏ ଏମିତି ପ୍ରତ୍ୟେକ ଦିନ ୟାର ଶୋଭାବର୍ଦ୍ଧନ ହେବ, କାରଣ ଦୈନିକ ଏହାର ଘାସ କଟାଯାଉଛି। କିନ୍ତୁ ଏଇ 2 ଦିନ ଭିତରେ ଘାସ କଟାଯିବନି। ଆପଣ ଦେଖୁଥିବେ ଧଳା ଧଳା ଦାଗ ଯେଉଁ ସବୁ ରହିଛି, ଅର୍ଥାତ୍ ସ୍ପେଶାଲ ଫର୍ଟିଲାଇଜର, ସ୍ୱତନ୍ତ୍ର କିସମର ସାର ବର୍ତ୍ତମାନ ବାରବାଟୀର ଆଉଟଫିଲ୍ଡରେ ପ୍ରୟୋଗ କରାଯାଉଛି ଏବଂ 2 ଦିନ ପରେ ଘାସ କଟାଯିବ। ବାକି ରହୁଛି ପିଚ୍ ଏବଂ ଆଉଟଫିଲ୍ଡରେ କେତେ ପରିମାଣର ଘାସ ରହିବ। ପିଚ୍ରେ 2 ଏମ୍ଏମ୍ରୁ 4 ଏମ୍ଏମ୍ ବା ମିଲିମିଟର ପର୍ଯ୍ୟନ୍ତ ଘାସ ରଖାଯାଇପାରିବା ଲାଗି ନିଷ୍ପତ୍ତି ଏକ ପ୍ରକାରର ହୋଇଛି। ତାହା ନିଷ୍ପତ୍ତି ନେବେ ବା ଚୂଡ଼ାନ୍ତ ନିଷ୍ପତ୍ତି ନେବେ ଚିଫ୍ କ୍ୟୁରେଟର ଏବଂ ମ୍ୟାଚ୍ ରେଫରୀ। ଆବଶ୍ୟକ ପଡ଼ିଲେ ଯଦି ଉଭୟ ଦଳର କ୍ୟାପ୍ଟେନ୍ କିଛି ଚାହାନ୍ତି, ତାହେଲେ ସେଥିରେ ଶେଷ ମୁହୂର୍ତ୍ତରେ ପରିବର୍ତ୍ତନ ଅଣାଯାଇପାରେ। ବାକି ରହୁଛି ଆଉଟଫିଲ୍ଡ, ଯେଉଁଠି ଆମେ ଠିଆ ହେଇଛୁ। ଆଉଟଫିଲ୍ଡର ଯେଉଁ ଗ୍ରାସ୍ ରହୁଛି ତାକୁ ମ୍ୟାକ୍ସିମମ୍ 6 ଏମ୍ଏମ୍ ପର୍ଯ୍ୟନ୍ତ ରଖାଯିବ ବା 6 ମିଲିମିଟର ପର୍ଯ୍ୟନ୍ତ ରଖାଯିବ, ଯାହା ପ୍ରତ୍ୟେକ ଦିନ କଟାଯାଉଛି। କିନ୍ତୁ ବର୍ତ୍ତମାନ ଯେହେତୁ ସାର ପ୍ରୟୋଗ ହୋଇଛି, ଇଏ ହୁଏତ ଆଉ 2 ଦିନ ତାକୁ ଅପେକ୍ଷା କରିବାକୁ ପଡ଼ିବ। ବାକି ଆସୁଛି ମ୍ୟାଚ୍ ସମୟରେ ଯେଉଁ ଡ୍ୟୁ ଫ୍ୟାକ୍ଟର। ଏବେ ଦେଖନ୍ତୁ, ଆମେ ଆପଣଙ୍କୁ ଦେଖାଉଛୁ, ଏବେ ବି ଯେମିତି ଆଉଟଫିଲ୍ଡ ଓଦା ଲାଗୁଛି। ଏଇଠି ମୋ ହାତରେ ବି ଦେଖିପାରୁଥିବେ, ଏବେ ବି ଆଉଟଫିଲ୍ଡ ଓଦା ରହୁଛି। ଅର୍ଥାତ୍ ଯେଉଁ ଡ୍ୟୁ, ଯେହେତୁ ମାଘ ମାସ କୁହୁଡ଼ିର ସମୟ, ସେଇ କାରଣରୁ ଏଥରକ ଡ୍ୟୁ ଗୋଟେ ବହୁତ ବଡ଼ ସମସ୍ୟା ହୋଇପାରେ। କିନ୍ତୁ ଡ୍ୟୁ କଣ୍ଟ୍ରୋଲ କରିବା ଲାଗି ଓସିଏ କର୍ତ୍ତୃପକ୍ଷ ସ୍ପେଶାଲ ଗୋଟେ ସ୍ପ୍ରେ ୟା ଉପରେ ପ୍ରୟୋଗ କରିବେ, ଯିଏ ଡ୍ୟୁକୁ କଣ୍ଟ୍ରୋଲ କରିବ। ନଚେତ୍ ଆଉ ଗୋଟିଏ ରହିଛି ଯେଉଁ ବିକଳ୍ପ, ସେ ବିକଳ୍ପ ହେଉଛି ସୁପର ସକର। ବିଲକୁଲ ସାମ୍ନାରେ ଆପଣ ଦେଖୁଥିବେ ଦୁଇଟି ନୂଆ ସୁପର ସକର ଆସିଛି, ଯିଏ ଡ୍ୟୁକୁ ଶୋଷି ନେବାର ଗୋଟେ ସାହାଯ୍ୟ କରେ। ଏବଂ ତା ବ୍ୟତୀତ ଆଉ ଗୋଟେ ରହିଥାଏ, ଯାହାକୁ ଆମେ ପ୍ରାୟତଃ ଦେଖିଛନ୍ତି ଇଣ୍ଟରନ୍ୟାସନାଲ ମ୍ୟାଚ୍ ଗୁଡ଼ିକରେ, ଯେ ଦଉଡ଼ି ଟଣାଯାଇ ଶୁଖାଯାଏ। କାହାକୁ ନା ଡ୍ୟୁକୁ ଶୁଖାଯାଏ, ଯଦ୍ୱାରା ଆଉଟଫିଲ୍ଡ ଫାଷ୍ଟ ରହିବ। କିନ୍ତୁ ଆଜି ଓସିଏର ଯିଏ କ୍ୟୁରେଟର ସିଏ ଆସି ପିଚ୍ ନିରୀକ୍ଷଣ କରି ଯାଇଛନ୍ତି ଏବଂ ଯାହା ଆମକୁ ସୂଚନା ବି ଦେଇଛନ୍ତି ଯେ ଏଥରକ ଉଭୟ ଟିମ୍ ପାଇଁ ଯେମିତି ଗୋଟେ ଫାଷ୍ଟ ପିଚ୍ ପ୍ରସ୍ତୁତି କରାଯିବ, ଯେହେତୁ ପିଚ୍ ଫାଷ୍ଟ ରହିଲେ ହାଇ ସ୍କୋରିଂ ମ୍ୟାଚ୍ ହେବ। ବାକି ରହୁଛି ବାରବାଟୀ ଷ୍ଟାଡିୟମର ଯେଉଁ ଗ୍ୟାଲେରୀ ଏବଂ ବାହାର ପଟର ଯେଉଁ କିଛି ପ୍ରସ୍ତୁତି, ଆପଣ ଦେଖୁଥିବେ ଯେ ଏଇ ଯେଉଁ ପ୍ରସ୍ତୁତି ପର୍ବ ଯେତିକି ଦ୍ରୁତ ଗତିରେ ଚାଲିଛି, ଲାଗୁଛି ଯେ ମ୍ୟାଚ୍ 2 ଦିନ ଥିବା ପୂର୍ବରୁ ସମସ୍ତ କାମ ହୁଏତ ସରିଯାଇପାରେ। ବାକି ରହୁଛି ଅନଲାଇନ୍ ଟିକେଟ୍, ଇଏ 2 ତାରିଖରୁ ବିକ୍ରି ଆରମ୍ଭ ହେବ। ତାପରେ ଓସିଏ ଅନୁବନ୍ଧିତ ଯେଉଁ ସବୁ କ୍ଲବ୍ ଗୁଡ଼ିକ ରହିଲେ ସେମାନଙ୍କ ପାଇଁ ଟିକେଟ୍ ବିକ୍ରି ହେବ ଏବଂ ଶେଷରେ ରହିବ ଯେଉଁମାନେ ସାଧାରଣ ଦର୍ଶକ ରହିବେ ସେମାନଙ୍କ ଲାଗି କାଉଣ୍ଟରରେ ଟିକେଟ୍ ବିକ୍ରି ହେବ। ସେ ଦୃଷ୍ଟିକୋଣରୁ ମଧ୍ୟ ପୋଲିସ, ଜିଲ୍ଲା ପ୍ରଶାସନ ଏବଂ ଓସିଏ କର୍ତ୍ତୃପକ୍ଷ ଏମାନଙ୍କର ଗୋଟେ ଗୁରୁ ଦାୟିତ୍ୱ ରହିଛି, ଇଏ ତାକୁ କେମିତି ସୁଚାରୁ ରୂପେ ସମ୍ପାଦନ କରିପାରିବେ। ବାକି ରହୁଛି ଆଜି ବିସିସିଆଇର ଯିଏ କ୍ୟୁରେଟର ହୁଏତ ଅପରାହ୍ନରେ ଆସିପାରନ୍ତି, ଆସିଲେ ବିଲକୁଲ ସାମ୍ନା ପଟରେ ଆମେ ଯେହେତୁ ସେ ଗୋଟେ ରେଷ୍ଟ୍ରିକ୍ଟେଡ୍ ଏରିଆ, କାରଣ ମ୍ୟାଚ୍ ପାଇଁ ଇମ୍ପୋର୍ଟାଣ୍ଟ ହେଉଛି ପିଚ୍ ଏବଂ ଆଉଟଫିଲ୍ଡ, ଯେଉଁଠିକି ସର୍ବସାଧାରଣଙ୍କ ଯିବା ଲାଗି ଆକଟ କରାଯାଇଛି। ସେଇ କାରଣରୁ ବର୍ତ୍ତମାନ ଯେମିତି 5ଟି ଯାକ ପିଚ୍ ପ୍ରସ୍ତୁତ ହୋଇ ରହିଛି, କିନ୍ତୁ ଦେଖୁଥିବେ ମେନ୍ ଯେଉଁ ଦୁଇଟି ପିଚ୍ରେ ଖେଳାଯିବ, ଗୋଟେ ରେଡ୍ ସଏଲ୍ ପିଚ୍ ଏବଂ ଆଉ ଗୋଟେ ବ୍ଲାକ୍ ସଏଲ୍ ପିଚ୍, ଉଭୟରେ ବର୍ତ୍ତମାନ ଚଉଡ଼ା ମୋଟା ଆକାରର ଘାସ ବି ରହିଛି। ଦୈନିକ ରୋଲିଂ କରାଯାଉଛି, ଦୈନିକ ପାଣି ପଡ଼ୁଛି ଏବଂ ଦୈନିକ ତାକୁ ନିରୀକ୍ଷଣ କରାଯାଉଛି। ଆଜି ହୁଏତ ଅପରାହ୍ନରେ ବିସିସିଆଇର ଯିଏ ଚିଫ୍ କ୍ୟୁରେଟର ରହୁଛନ୍ତି ସିଏ ଆସିପାରନ୍ତି ଏବଂ ବାରବାଟୀର ଯେଉଁ ପିଚ୍ର ନିରୀକ୍ଷଣ ମଧ୍ୟ କରିପାରନ୍ତି।
ନିଶ୍ଚିନ୍ତ ଭାବରେ ଦେବୀପ୍ରସାଦ, ପୁରା ତଥ୍ୟ ଆପଣ ଖୁବ୍ ସୁନ୍ଦର ଭାବରେ ଏଲାବୋରେଟ୍ କଲେ ଯେ କେମିତି କ'ଣ ଏ ପିଚ୍କୁ ପ୍ରସ୍ତୁତ କରାଯାଇଛି ଏବଂ କେମିତି ଆହୁରି ପ୍ରସ୍ତୁତି ଜାରି ରହିଛି ଏବଂ ଏ ସମ୍ପର୍କରେ ତମାମ ସୂଚନା ଆପଣ ପ୍ରଦାନ କଲେ।
ତେଣୁ ମୋଟ ଉପରେ ଆମେ ଯାହା ଦେଖୁଛନ୍ତି କି ବାରବାଟୀର ପିଚ୍ ପ୍ରସ୍ତୁତ ହୋଇ ରହିଛି, ଆଉଟଫିଲ୍ଡ ପ୍ରସ୍ତୁତ ହୋଇ ରହିଛି।
ଚିଫ୍ ରିପୋର୍ଟର ଦେବୀପ୍ରସାଦ ମହାନ୍ତି ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।